ପବିତ୍ର ଧର୍ମର ମାସ କାର୍ତ୍ତିକ ମାସ। ଏହି ଦିନରେ ହବିଶାଳୀ ମା ମାନେ ଯାହାକି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଆଜି ହଉଛି ପଞ୍ଚୁକର ଦ୍ୱିତୀୟ ଦିନ, ବାଙ୍କଚୂଡ଼ା ବେଶ ବା ବାମନ ବେଶ। କିଭଳି ରହିଛି ମହାପ୍ରଭୁଙ୍କର ଏ ବେଶ ଏବଂ ଏ ବେଶର ମହତ୍ଵ କଣ, ବିଶେଷ ଭାବେ ଆଲୋଚନା କରିବା। ଆମ ସହିତ ଯୁବ ଗବେଷକ ଅଛନ୍ତି। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ଆଜି ହଉଛି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ବା ବାମନ ବେଶ। ମହଣ ମହଣ ସୁନାରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। କଣ ରହିଛି ବିଧି?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ବେଶକୁ ଦେଖିବା ମାତ୍ରକେ ବଙ୍କା ହୋଇଯାଇଥିବା କାର୍ଯ୍ୟକୁ ମହାପ୍ରଭୁ ସିଧା କରିଦିଅନ୍ତି। ସେଥିପାଇଁ ୟାଙ୍କର ବେଶର ନାମ ହେଉଛି ବାଙ୍କଚୂଳ ବେଶ। ମହାପ୍ରଭୁଙ୍କର ଦାରବୀ ତନୁ ଧାରଣ କରି ଯେହେତୁ ଲୀଳା କରୁଛନ୍ତି, ସେଥିପାଇଁ ଚୂଳ ମଧ୍ୟ ମହାପ୍ରଭୁଙ୍କର ଅଛି। ଆମେ ଯେପରି ଭାବରେ ମନୁଷ୍ୟ, ମହାପ୍ରଭୁ ସେଇଭଳି ମନୁଷ୍ୟବତ ଧର୍ମ ମହାପ୍ରଭୁ ଏଠାରେ ଆଚରଣ କରୁଛନ୍ତି। ଆଉ ଜଗନ୍ନାଥଙ୍କ ସଂସ୍କୃତି ଅବଲୋକନ ସଂସ୍କୃତି, ଯାହା ଦେଖିବେ ତାହା ହିଁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପରିପ୍ରକାଶ କରାଯାଇଥାଏ। ଆଉ ମହାପ୍ରଭୁଙ୍କର ଯେତେ ପ୍ରକାରର ବେଶ ରହିଛି, କାର୍ତ୍ତିକ ମାସରେ ସବୁଠାରୁ ବେଶୀ ବେଶୀ ବେଶ, ଯାହାକି ଆପଣ ଦେଖିବେ ରାଧା ଦାମୋଦର ବେଶ, ହରିହର ବେଶ। ତାପରେ ପଞ୍ଚୁକର 5 ଦିନ ପଡ଼ିଲେ ପାଞ୍ଚ ପ୍ରକାର ବେଶ, 6 ଦିନ ପଡ଼ିଲେ ଅଧିକ ଏକ ମଧ୍ୟ ବେଶ ହୋଇଥାଏ। ଯେହେତୁ 4 ଦିନ ପଡୁଛି, ସେଥିପାଇଁ ଦ୍ୱିତୀୟ ଦିବସରେ ମହାପ୍ରଭୁଙ୍କର ପଞ୍ଚୁକର ଦ୍ୱିତୀୟ ଦିବସ, ଯାହାକୁ କୁହାଯାଇଛି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ବାଙ୍କ ଚୂଳା ବେଶ। ଇଏ କିମ୍ବଦନ୍ତୀ ହେଉଛି, ମହାପ୍ରଭୁଙ୍କର ଅକ୍ରୁର ଯେତେବେଳେ ଆସିଛନ୍ତି ମହାପ୍ରଭୁଙ୍କୁ ନେବା ପାଇଁ ଗୋପପୁରକୁ, ସେତେବେଳେ ମହାପ୍ରଭୁ କଣ କରୁଛନ୍ତି? ବାଲ୍ୟ ଲୀଳାରେ ଗାଈ ଦୁହୁଛନ୍ତି। ଗାଈ ଦୁହୁ ଦୁହୁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ। କେଶ ଫିଟିଗଲା ଭିତରେ ଯେଭଳି ଭାବରେ ବଙ୍କା ହେଇକି ରହିଥାଏ, ସେଇ ସମୟରେ ଅକ୍ରୁର ଦେଖିଛନ୍ତି। ଆମେ ସମସ୍ତେ ଭକ୍ତ ଆଜ୍ଞା ଅକ୍ରୁର ଭାବ ସହିତ ନେଇ ଦକ୍ଷ ଦର୍ଶନ କରନ୍ତୁ, ଦେଖିବେ ଚତୁର୍ଭୁଜ ନାରାୟଣ ମହାପ୍ରଭୁ ଦର୍ଶନ ଦେବେ ଆଜ୍ଞା। ଏଇ ବେଶରେ ମହାପ୍ରଭୁଙ୍କର ଅଧିକାଂଶ ଅନେକ ସୁବର୍ଣ୍ଣର ଅଳଙ୍କାର ଲାଗିଥାଏ। ସୁବର୍ଣ୍ଣର ଶ୍ରୀପୟର, ଶ୍ରୀଭୁଜ, କିରୀଟି, କୁଣ୍ଡଳ, ଛୋଟ କିରୀଟିଟିଏ ଲାଗିଥାଏ, କୁଣ୍ଡଳ ଲାଗିଥାଏ। ମହାପ୍ରଭୁ ଓଡ଼ିଆ ବୋଲି ପ୍ରତିପାଦିତ କରିବା ପାଇଁ ମହାପ୍ରଭୁଙ୍କର ଗୋଟିଏ ଅଳଙ୍କାର ଲାଗିଥାଏ, ଯାହାକୁ ଓଡ଼ିଆଣୀ ବୋଲି, କମର ପଟି ବୋଲି କୁହାଯାଇଥାଏ। ମହାପ୍ରଭୁ ହେଉଛନ୍ତି ଖାଣ୍ଟି ଓଡ଼ିଆ ବୋଲି ସେଠି ପ୍ରତିପାଦିତ କରୁଛନ୍ତି। ଆଉ ସେଭଳି ଭାବରେ ଅନେକ ପ୍ରକାର ଅଳଙ୍କାର ସହିତ ମହାପ୍ରଭୁ ଦୁଇ ହସ୍ତରେ ଧାରଣ କରିଥାନ୍ତି ଶଙ୍ଖ ଚକ୍ର ମଧ୍ୟ। ସେଭଳି ଭାବରେ ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ହଳ ମୁସଳ ଶୋଭା ପାଉଥାଏ। ଆଉ ଦେବୀ ସୁଭଦ୍ରାଙ୍କର ମସ୍ତକରେ ତଡ଼ାଗି ମଧ୍ୟ ଶୋଭା ପାଉଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା ଆଜ୍ଞା। ଯିଏ ଦର୍ଶନ କରେ, ଯିଏ ମଧ୍ୟ ଚିନ୍ତନ କରିଦିଏ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାଥ। ନିଶ୍ଚିତ ଭାବରେ ଦର୍ଶନ କରିବାକୁ ଯଦି ଆସୁଛନ୍ତି, ଦର୍ଶନ କରନ୍ତୁ। ଆଉ ଏଇ ବେଶ ମହାପ୍ରଭୁଙ୍କର ଯେ କି ଅବକାଶ ସରି ସାରିଲା ପରେ ଗୋପାଳ ବଲ୍ଲଭ ଏ ବେଶରେ, ମହାପ୍ରଭୁଙ୍କର ସକାଳ ଧୂପ ଏ ବେଶରେ, ଆଉ ମହାପ୍ରଭୁଙ୍କର ମଧ୍ୟ ଭୋଗ ମଣ୍ଡପ ଏ ବେଶରେ ମଧ୍ୟ ଲାଗି ହୋଇଥାଏ। ଭୋଗ ମଣ୍ଡପ ସରି ସାରିଲା ପରେ ବେଶ ମଇଲମ ହୋଇ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ମଧ୍ୟ ଚାଲିଥାଏ। ଯେଉଁମାନେ ଆସୁଛନ୍ତି, ଦର୍ଶନ ନିଶ୍ଚିତ ଭାବରେ କରିପାରିବେ। ଆଉ ଯେଉଁମାନେ ନ ଆସିପାରୁଛନ୍ତି, ମହାପ୍ରଭୁଙ୍କର ଏଇ ବେଶକୁ ଚିନ୍ତନ କରନ୍ତୁ।
ଧନ୍ୟା ଦେବୀ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ବା ବାମନ ବେଶ। ଇଏ ହଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଦେଖିପାରୁଥିବେ। ଭକ୍ତମାନେ ଆଜି ଭଳି ଦିନରେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, କାହିଁକି ନା ଇଏ ହଉଛି ଧର୍ମର ମାସ କାର୍ତ୍ତିକ ମାସ। ଆଜି ଭଳି ଦିନରେ ପଞ୍ଚୁକର ଦ୍ୱିତୀୟ ଦିନ ବାଙ୍କଚୂଡ଼ା ବାମନ ବେଶ, ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଏଭଳି ଦୃଶ୍ୟ ବର୍ଷକୁ ଯାହାକି ଏଇ ଦିନରେ ହିଁ ପଡିଥାଏ, ଧର୍ମର ମାସର ଦିନ ପଡିଥାଏ। ଆମେ କିଛି ପ୍ରତିକ୍ରିୟା ନବା। କୋଉଠୁ ଆସିଥିଲେ ଆପଣ?
ଆମେ ପୁରୀର।
ଆଜ୍ଞା, ଆଜି ଏଭଳି ଦିନରେ କିଭଳି ରହିବ ଆପଣଙ୍କ ଦର୍ଶନ? ଆଜି ବାଙ୍କଚୂଡ଼ା ବେଶ କେମିତି ଦେଖିବା? ଏଭଳି ବର୍ଷକୁ ଥରେ ସୁନା ମହଣ ମହଣ ସୁନାରେ ଆଜି ମହାପ୍ରଭୁ ସଜ୍ଜିତ ହେଇଥିବେ।
ଜଗନ୍ନାଥ।
କଣ କହିବେ, କେମିତି
ଜଗନ୍ନାଥ ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ ଜଗନ୍ନାଥ। ବା ଜଗନ୍ନାଥ ଚକ୍ର ଆଢୁଆଳେ ରଖିଥାନ୍ତୁ ସଂସାର।
ନିଶ୍ଚିତ ଭାବେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ ଏବଂ ସମସ୍ତେ ଘଣ୍ଟ ଘୋଡେଇ ରଖିଥାନ୍ତୁ, କାହିଁକି ନା ଆଜି ଏ ଦୁର୍ଲଭ ବେଶ ଦେଖିବା ପାଇଁକା ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ।